ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି କୁକ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ମାଛର ରେସିପି ନେଇକି ଆସିଛି। ଆକୁ ମୁଁ ସୋରିଷ ମସଲା ଦେଇକି କରିଛି, ମଷ୍ଟାର୍ଡ଼ ଫିସ୍ ଫ୍ରାଏ। ବହୁତ ହି ସୁନ୍ଦର ଭାବରେ ଏ ମାଛଟି ବନିଛି। ଆଉ ଆପଣ ମୁଁ ଯେଉଁ ପ୍ରୋସେସ୍ରେ କରିଛି, ସେଇ ପ୍ରୋସେସ୍ରେ ଯେକୌଣସି ମାଛ ଏଇଭଳିଆ ଗୋଟା ମାଛକୁ କରିପାରିବେ, ତାହା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଆକୁ ଆମର ଗୋଟେ ମୁହାଣ ମାଛ କହନ୍ତି ଆକୁ, ହରକୁରା ଆନା, ଏଇ ମାଛକୁ ମୁଁ ଏଠି ପ୍ରିପେୟାର କରିଛି। ଏଇଟା ବହୁତ ହି ଟେଷ୍ଟି ମାଛ। ଆଉ ଏଇଭଳିଆ ପ୍ରୋସେସ୍ରେ ଆପଣ କଲେ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ମାଛ ରେସିପିଟି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ମୁଁ ସୋରିଷ ତେଲ ଦେଇଛି। ଆପଣ ମଧ୍ୟ ଚେଷ୍ଟା କରିବେ ସୋରିଷ ତେଲରେ ହିଁ କରିବା ପାଇଁ। ଏଠି ମୁଁ ଯେତିକି ଆବଶ୍ୟକ ସେତିକି ସୋରିଷ ତେଲ ଦେଇଦେଇଛି, 5ରୁ 7 ଚାମଚ ହେବ। ଏ ମାଛକୁ ତ ଡିପ୍ ଫ୍ରାଏ କରାଯାଏନି, କିନ୍ତୁ ସାଲୋ ଫ୍ରାଏ ହେଲା ଭଳିଆ ଆମେ ଏଠି ତେଲ ଦେଇଦେବା। ତାପରେ ମୁଁ ଅଳ୍ପ କିଛି ହଳଦୀ ଦେଇଦେଇଛି, ଆମ ତେଲଟା ଚଡ଼କିବନି ଆଉ। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ତାପରେ ମୁଁ ଏଠି ମାଛକୁ ଦେଇଦେଇଛି। ମାଛକୁ ଭଲ ଭାବରେ ଏଇଭଳି କାଟିକି ପରିଷ୍କାର କରିଦେବେ, ତା ଭିତରେ ଥିବା ଯେଉଁ ମଇଳା ଗୁଡ଼ାକ ବାହାର କରିଦେବେ। ଆଉ ତାପରେ ଦେଖନ୍ତୁ, ଟିକେ ଲେମ୍ବୁ, ଲୁଣ, ହଳଦୀ ଗୋଳେଇ ଦେବା ଆମେ ମାଛରେ। ତାପରେ ଆମେ ଏଇ ମାଛକୁ ଫ୍ରାଏ କରିବା। ଗୋଟେ ପଟ ପାଖାପାଖି ମୁଁ 5ରୁ 7 ମିନିଟ୍ ଧିମା ଆଞ୍ଚରେ କଲି, ଆର ପଟ ମଧ୍ୟ କରିଦେଲି। ସେ ପୁରା ପରଫେକ୍ଟ ହେଇଯାଇଛି ଆମର ମାଛଟି। 10 ମିନିଟ୍ ଖଣ୍ଡେ ସମୟ ଲାଗିଲା। ତାପରେ ଆମେ ମାଛ ଗୁଡ଼ିକ ବାହାର କରିଦେବା। ଆପଣ ନିହାତି ଲେମ୍ବୁ ଗୋଳେଇବେ। ଲେମ୍ବୁ ଗୋଳେଇଲେ ମାଛର ଯେଉଁ ଆମିଷ ସ୍ମେଲ୍ଟି ଥାଏ, ସେଟା ଚାଲିଯାଏ। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ କିଛି ବର୍ତ୍ତମାନ ସୋରିଷ ତେଲ ଦେଇଦେଇଛି, ଆଉ 5-6 ଚାମଚ ଖଣ୍ଡେ। ଆପଣ ଆପଣଙ୍କର ମସଲା ହିସାବରେ ତେଲ ନେବେ। ତେଲକୁ ଭଲ ଭାବରେ ଆମେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଥିରେ ମୁଁ 1 ଚାମଚ ଜିରା ଦେଇଛି। ଏଠି ମୁଁ ଗୋଟେ ପେଷ୍ଟ ବନେଇଛି, 7 ଚାମଚ ସୋରିଷ, 2 ଚାମଚ ଜିରା, 10ରୁ 15 କୋଲା ରସୁଣ, 7-8ଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ହଳଦୀକୁ ମୁଁ ଏଠି ବ୍ଲେଣ୍ଡ କରି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ କଟା ପିଆଜ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି କଟା ପିଆଜ ଦେଇନି, ଯେହେତୁ ମୁଁ ଏଇଟା ଫ୍ରାଏ ବନାଉଛି। ତାପରେ ଗୋଟେ ହାଫ୍ ମିନିଟ୍ ଖଣ୍ଡେ ଆମେ ତାକୁ ଟିକେ ତେଲରେ ଫୁଟିବାକୁ ଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ସେ ଯେଉଁ ମସଲା ପେଷ୍ଟ ରଖିଥିଲେ, ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଦେଇଦେଇଛି। ଯେହେତୁ ଏଠି 3ଟା ମାଛ ମୁଁ ନେଇଛି, ସେଇ ହିସାବରେ ମୁଁ ହାଫ୍ କପ୍ ହିଁ ପାଣି ଦେଇଛି ଏଥିରେ। ତାପରେ ଏଇଟା ପାଣିଟା ଆମର ଟିକେ ଫୁଟିଗଲା ପରେ ମସଲା ପାଣିଟା, ସେଥିରେ ମୁଁ ଲୁଣ ଦେଇଦେଲି ହାଫ୍ ଚାମଚ, ଯେତିକି ଆମକୁ ଆବଶ୍ୟକ। ତାପରେ ଏଠି ମୁଁ 2ଟି ଦେଶୀ ଟମାଟୋ, ଯେଉଁଟାକି ଟିକେ ଖଟା ଲାଗିବ, ସେଇ ଟମାଟୋ ଏଠି ମୁଁ ବର୍ତ୍ତମାନ ଏଇ ପାଣିରେ ହିଁ ଦେଇଦେଇଛି, ମାନେ ଆମର ଏଇ ମସଲା ପାଣିରେ। ମସଲାଟା ଟିକେ ଫୁଟିଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଇଛି, କାହିଁକିନା ମାଛ ପକାଇଲା ପରେ ଆମେ ଆଉ ମସଲାଟାକୁ ଓଲଟା ପୋଲଟା କରିପାରିବାନି, ଯେହେତୁ ବଡ଼ ସାଇଜ୍ର ମାଛ। ମାଛକୁ ଆମେ ଏମିତି ଏଠି ଫ୍ରାଏ କରିବା, ମାନେ ଝୋଳରେ ତାକୁ ଏଇଭଳି ଭାବରେ ଫୁଟେଇବା, ଯେମିତିକି ସେଇଟା ପୁରା ଭଲ ଭାବରେ ସିଝି ମଧ୍ୟ ଯିବ ଆଉ ଭାଙ୍ଗିବନି ମଧ୍ୟ। ଆଉ ସବୁତିକ ଆମର ଯେଉଁ ଜୁସ୍ ଅଛି ଏଠି, ସେଇଟା ପୁରାପୁରି ଭଲ ଭାବରେ ଯେମିତି ଶୁଖିଯିବ। ଦେଖନ୍ତୁ, ଗୋଟେ ପଟ ପାଖାପାଖି ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଲା ପରେ ଏଇଭଳି ଭାବରେ ତାକୁ ଧୀରେ ସେ ଓଲଟେଇ ଦେବା, କାହିଁକିନା ଗୋଟେ ପଟ ତାର ଭଲ ଭାବରେ ସିଝିଗଲାଣି। ଏଇଭଳି ମାଛଟି ଆମର ଭଲ ଭାବରେ ସିଝିବା ଦରକାର, ଯେମିତିକି ଝୋଳଟା ତାର ଭିତରକୁ ବହୁତ ଭଲ ଭାବରେ ପଶିବ ଏବଂ ମାଛଟା ନରମ ମଧ୍ୟ ହେବ ଆଉ ଆମର ଝୋଳଟା ପୁରା ଶୁଖିକି ଡ୍ରାଏ ମଧ୍ୟ ହେବ। ଆପଣ ଏହି ସମୟରେ ଟିକେ କେୟାରଫୁଲି କରିବେ। ଦେଖନ୍ତୁ, ମାଛକୁ ବାରମ୍ବାର ବିଲକୁଲ ବି ଓଲଟେଇବେନି ଆଉ ଟିକେ ଟିକେ ତଳୁ ଏମିତି ପିଠା ଖଡ଼ିକାରେ ମାରିକି ଟିକେ ଚେକ୍ କରୁଥିବେ, କାହିଁକିନା ବହୁତ ସମୟ ବି ମାଛ ରହିଗଲେ ସୋରିଷ ମସଲାଟା ତଳ ପଟୁ ରୋଷ୍ଟ ହେଇଯିବ, ପୋଡ଼ିଯିବ ମଧ୍ୟ। ସେଥିପାଇଁ ତାକୁ ଟିକେ ଆମେ କେୟାରଫୁଲି ଓଲଟେଇବା। ଦେଖନ୍ତୁ, ପୁରା ଝୋଳଟା ତ ଆମର ପୁରା ମରିଗଲାଣି। ଏଇଟା ପୁରାପୁରି ମରିଯିବ, ଯେମିତି ଖାଲି ମାଛ ଉପରେ ଆମର ମଷ୍ଟାର୍ଡ଼ଟା ପୁରା ମାନେ ବହଳିଆ ବହଳିଆ ହେଇକି ଉପରେ ଏମିତି ଲାଗିକି ରହିବ, ଜଷ୍ଟ ଗୋଟେ କୋଟ୍ ହେଲା ଭଳି। ଦେଖନ୍ତୁ, ଏଇଭଳି ଭାବରେ ପୁରା କେୟାରଫୁଲି କରିବେ, ନହେଲେ ମାଛଟା ଆମର ଭଲ ଭାବରେ ସିଝିକି ନରମ ହେଇଗଲାଣି। ଅଧିକା ଯଦି ଆମେ ତାକୁ ମାନେ ପିଠା ଖଡ଼ିକା ମାରିବା, ସେ ଭାଙ୍ଗି ମଧ୍ୟ ଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ଘୁଞ୍ଚେଇକି ମାଛକୁ କରିବା, ନହେଲେ ମାନେ ମସଲାଟି ଆମର ସୋରିଷ ମସଲାଟି ତଳୁ ଜଳିଯିବ। ଆଉ ଏଇଭଳି ଭାବରେ ଆପଣ ଟମାଟୋ ଦେବେ, ଟିକେ ଖଟା ଟମାଟୋ ହେଇଥିଲେ ଭଲ। ଏଥିରେ ତ ଆମ୍ବୁଲ ଦିଆଯାଏନି, ଯେହେତୁ ଏଇଟା ତରକାରୀ ନୁହେଁ। ମୁଁ ତାକୁ ଜଷ୍ଟ ମାନେ ଭଜା ଭଳିଆ ଆମର ମୁଁ ବନଉଛି, ଗୋଟା ମାଛ ଭଜା ଭଳି, ମସଲା ଭଜା। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପୁରା ଝୋଳଟା ଆମର ମରି ଆସିଲାଣି। ଏଇଭଳି ଭାବରେ ଆପଣ ସେଇ ଝୋଳକୁ ଟିକେ ଟିକେ ବାହାର କରିକି ମାଛ ଉପରେ ଲଗେଇଦେବେ, ଯେମିତିକି ଆମେ ଯେତେବେଳେ ଫ୍ରାଏ ହେବ, ଏଣ୍ଡରେ ତେଲ ଉପରକୁ ଉଠି ଆସିବ, ମସଲାଟା ମଧ୍ୟ ଭଲ ଭାବରେ କୋଟ୍ ହେଇକି ଲାଗିଯିବ। ଏଇଟା ମୁଁ ଏଇ ମାଛରେ କରିଛି, ଆପଣ ପାମ୍ପଲେଟ୍ ମାଛରେ ମଧ୍ୟ କରିପାରିବେ, ଯେ ପୋହଳା ମାଛରେ ମଧ୍ୟ କରିପାରିବେ। ଏ ମାଛରେ ବିଲକୁଲ ବି କଣ୍ଟା ନଥାଏ, ଏଟାର ଗୋଟିଏ କଣ୍ଟା ଥାଏ। ସେଥିପାଇଁ ଏଇଭଳି ମାଛଟା ଫ୍ରାଏ କଲେ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଯେଉଁମାନେ କି ମାନେ ଝୋଳ ତରକାରୀ ଖାଇବାକୁ ଭଲ ପାଆନ୍ତିନି।
ଦେଖନ୍ତୁ, ପାଖାପାଖି ଗୋଟେ ଗୋଟେ 5ରୁ 7 ମିନିଟ୍ ଖଣ୍ଡେ ଆମେ ଧିମା ଆଞ୍ଚରେ କରିବା। ଯେହେତୁ ଏ ମାଛର ବେସ୍ଟି ବହୁତ ମୋଟା, ସେଥିପାଇଁ ମାଛଟାକୁ ସିଝିବାକୁ ଟିକେ ସମୟ ଲାଗିବ। ଯଦି ଆମେ ଅଳ୍ପ ମସଲା ଦେବା, ତାହେଲେ ମାଛଟି ସିଝିବନି ବିଲକୁଲ, କିନ୍ତୁ ରୋଷ୍ଟ ହେଇଯିବ ମସଲାଟି। ସେଥିପାଇଁ ଏପଟ ସେପଟକୁ ପାଖାପାଖି ଆମେ 10 ମିନିଟ୍ ଖଣ୍ଡେ ଭଲ ଭାବରେ ମାଛଟାକୁ ଭାଜିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ତେଲ ଉପରକୁ ଉଠି ଆସିଲାଣି। ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଇଛି, ଟେଷ୍ଟ ଲାଗିବ। ଆଗରୁ ମଧ୍ୟ ମୁଁ ଝୋଳରେ ଦେଇଥିଲି ଧନିଆ ପତ୍ର, ଏବେ ଉପରେ ଟିକେ ଆଉ ଧନିଆ ପତ୍ର ଦେଇଦେଲି, ଯେଉଁଟାକି ପଛରେ ଟିକେ ରୋଷ୍ଟ ଭଳି ଉପରେ ଲାଗିକି ରହିବ। ଆଉ ଫାଳେ ଲେମ୍ବୁର ରସ ମୁଁ ଏଠି ଦେଇଦେଇଛି। ଆପଣ ଏଇ ଷ୍ଟେଜ୍ରେ ହିଁ ଲେମ୍ବୁ ଦେବେ, ମାଛଟି ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଦେଇସାରିଲିଣି ଆମର ଲେମ୍ବୁ ରସଟି। ଆପଣ ଆପଣଙ୍କ ହିସାବରେ ଯେତିକି ଖଟା ଖାଆନ୍ତି ଦେବେ। ଏଇ ମାଛରେ ଖଟା ଟିକେ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ପ୍ରିପେୟାର ହେଇଛି ମାଛଟା। ଦେଖନ୍ତୁ, ଏଇଭଳି ହିଁ ରହିବା ଦରକାର। ଆଉ ଟିକେ ସମୟ ପରେ ସେ ପୁରା ବଢ଼ିଆ ଭାବରେ ରୋଷ୍ଟ ହେଇଯିବ। ଆପଣ ଲେମ୍ବୁ ରସଟି ଫ୍ଲେମ୍କୁ ଅଫ୍ କରିକି ହିଁ ଦେବେ। ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ଦେଇନି। ଆପଣ ଯଦି ପିଆଜକୁ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ଯେତେବେଳେ ମୁଁ ଜିରା ଦେଲି, ସେଇ ସମୟରେ ଆପଣ ତେଲରେ ପିଆଜ ମଧ୍ୟ ଟିକେ ଲମ୍ବା ଲମ୍ବା ଆକାର କାଟିକି ଦେଇପାରିବେ। କିନ୍ତୁ ପେଷ୍ଟ ବିଲକୁଲ ବି କରିବେନି। ଯଦି ପେଷ୍ଟ କରିବେ, ତାହେଲେ ଆମର ମାଛଟାକୁ ଡ୍ରାଏ କଲାବେଳେ ବହୁତ ହିଁ ଟାଇମ୍ ଲାଗିବ ଆଉ ଭଲସେ ଡ୍ରାଏ ବିଲକୁଲ ବି ହେବନି। ଆପଣ କଞ୍ଚା ପିଆଜକୁ ହିଁ ସ୍ଲାଇସ୍ କରିକି ତେଲ ଭାଜିବା ସମୟରେ ଦେଇପାରିବେ। ଲେମ୍ବୁ ବଦଳରେ ଆପଣ ଅଳ୍ପ ଟିକେ ତେନ୍ତୁଳି ରସ ମଧ୍ୟ ଦେଇପାରିବେ, କିନ୍ତୁ ଲେମ୍ବୁ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଏଇ ମାଛ ଭଜାଟି ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ୟାନ୍ରେ କିଛି ବି ଲାଗିନି, ମାଛଟି ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇଛି। ଏଇଟା ଗୋଟେ ପ୍ରକାର ଆମର ମସଲା ମାଛ ଭଜା। ଆପଣ ତ ମଷ୍ଟାର୍ଡ଼ କରି ବହୁତ ଥର ଖାଇଥିବେ, ଏଇଭଳି ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପିଲାମାନେ ୟାକୁ ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୋର ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Dancing on the moon.